କୁମ୍ଭକର୍ଣ୍ଣ ବଧ। ଶ୍ରୀରାମଙ୍କ ହାତରେ ପରାଜିତ ହେବାର ଭୟ କାରଣରୁ ରାବଣ ନିଜ ଭାଇ କୁମ୍ଭକର୍ଣ୍ଣକୁ ଯୁଦ୍ଧକ୍ଷେତ୍ରକୁ ଆଣିବାକୁ ନିଷ୍ପତ୍ତି ନେଲା। କୁମ୍ଭକର୍ଣ୍ଣ ଏତେ ବିଶାଳ ଓ ଭୟଙ୍କର ଥିଲା ଯେ ତାହାର ପ୍ରକୋପରୁ ସଂସାରକୁ ବଞ୍ଚାଇବା ଲାଗି ବ୍ରହ୍ମା ତାକୁ ସର୍ବଦା ଶୋଇ ରହିବାର ଅଭିଶାପ ଦେଇଥିଲେ। ତେବେ ରାବଣର ଅନୁରୋଧ କ୍ରମେ ସେ ସେଥିରେ ପରିବର୍ତ୍ତନ କରି ତାହାକୁ 6 ମାସ ଶୋଇ ରହିବାକୁ ଓ କେବଳ ଗୋଟିଏ ଦିନ ଜାଗ୍ରତ ରହିବାକୁ ଆଦେଶ ଦେଇଥିଲେ। ରାବଣର ଆଦେଶ ଅନୁସାରେ ରାକ୍ଷସମାନେ ଢୋଲ, ଝାଞ୍ଜ, ମୃଦଙ୍ଗ ଆଦି ଧରି କୁମ୍ଭକର୍ଣ୍ଣକୁ ନିଦ୍ରାରୁ ଉଠାଇବା ପାଇଁ ତାହା ନିକଟକୁ ଗଲେ। ବହୁ ସମୟ ପ୍ରୟାସ କରିବା ପରେ ଶେଷରେ କୁମ୍ଭକର୍ଣ୍ଣର ନିଦ୍ରା ଭାଙ୍ଗିଥିଲା ଓ ସେ ପେଟ ପୂରା ଭୋଜନ କରିସାରି ରାବଣକୁ ଦେଖା କରିବା ପାଇଁ ତାହା ନିକଟକୁ ଗଲା। ରାବଣ ପାଖରେ ପହଞ୍ଚି କୁମ୍ଭକର୍ଣ୍ଣ ତାହାକୁ ରାଜଧର୍ମର ପାଳନ କରି ସୀତାଙ୍କୁ ଫେରାଇ ଦେବାକୁ ପରାମର୍ଶ ଦେଲା। ତେବେ ରାବଣ ତାହାର କଥା ନ ଶୁଣିବାରୁ ସେ ନିଜ ଭାଇର ଆଦେଶକୁ ଶିରୋଧାର୍ଯ୍ୟ କରି ବାନର ସେନା ଉପରେ ଆକ୍ରମଣ କରିବା ପାଇଁ ଯୁଦ୍ଧଭୂମି ଆଡ଼କୁ ଅଗ୍ରସର ହେଲା। ଯୁଦ୍ଧଭୂମିରେ କୁମ୍ଭକର୍ଣ୍ଣର ବିଶାଳ ଶରୀର ଦେଖି ବାନର ସେନା ମଧ୍ୟରେ ଭୀଷଣ ଆତଙ୍କ ବ୍ୟାପିଗଲା। ରଣଭୂମିରେ କୁମ୍ଭକର୍ଣ୍ଣ ଅନେକ ବାନରଙ୍କୁ ଏକା ସାଙ୍ଗରେ ନିଜ ହାତରେ ଉଠାଇ ଖାଇବାକୁ ଲାଗିଲା। ଏହି ଦୃଶ୍ୟ ଦେଖି ବାନରମାନେ ଜୀବନ ବିକଳରେ ଇତସ୍ତତ ଧାଇଁବାକୁ ଲାଗିଲେ। ଅଙ୍ଗଦ ଆଦି ମହାବୀର ବାନର ସେନାର ଉତ୍ସାହ ବଢ଼ାଇବା ଲାଗି ଏକଜୁଟ ହୋଇ କୁମ୍ଭକର୍ଣ୍ଣକୁ ପରାସ୍ତ କରିବା ପାଇଁ ହୁଙ୍କାର ଦେଇ ଚାଲିଲେ। ଶେଷରେ ହନୁମାନ ପାହାଡ଼ଟିଏ ନିଜ ହାତରେ ଉଠାଇ କୁମ୍ଭକର୍ଣ୍ଣ ଉପରକୁ ଫିଙ୍ଗିଦେଲେ। ତେବେ ସେ ତାହାକୁ ଅନାୟାସରେ ନିଜ ବର୍ଚ୍ଛା ସାହାଯ୍ୟରେ ଦୁଇ ଭାଗରେ ଭାଙ୍ଗି ପକାଇଲା। ଋଷଭ, ଶରଭ, ନୀଳ, ଗନ୍ଧମାର୍ଦ୍ଦନ ଓ ଗବକ୍ଷ ଆଦି ବାନରମାନେ ବିଶାଳକାୟ ପଥର, ବୃକ୍ଷ ଆଦି ଦ୍ୱାରା କୁମ୍ଭକର୍ଣ୍ଣ ଉପରେ ଆକ୍ରମଣ କରିବାକୁ ଲାଗିଲେ। ତେବେ ସେସବୁର କୌଣସି ପ୍ରଭାବ ତାହା ଉପରେ ପଡ଼ିଲା ନାହିଁ। ବରଂ ଏବେ ସେ ଆହୁରି ଭୟଙ୍କର ହୋଇଉଠି ସହସ୍ର ବାନରଙ୍କୁ ଏକାଥରେ ଖାଇବାକୁ ଲାଗିଲା। ଏହି ଦୃଶ୍ୟ ଦେଖି ସୁଗ୍ରୀବ କୁମ୍ଭକର୍ଣ୍ଣଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ଦେଲେ। କୁମ୍ଭକର୍ଣ୍ଣ ନିଜ ବର୍ଚ୍ଛା ସୁଗ୍ରୀବଙ୍କ ଆଡ଼କୁ ଫିଙ୍ଗି ତାକୁ ପ୍ରହାର କରିବାକୁ ଲାଗିଲା, ଯାହାକୁ ସୁଗ୍ରୀବ ନିଜ ହାତରେ ଧରି ଦୁଇ ଖଣ୍ଡରେ ଭାଙ୍ଗି ପକାଇଲେ। ଏହାପରେ କୁମ୍ଭକର୍ଣ୍ଣ ଗୋଟିଏ ବିଶାଳ ପଥର ଉଠାଇ ତାହାକୁ ସୁଗ୍ରୀବଙ୍କ ଉପରକୁ ଫିଙ୍ଗି ତାଙ୍କୁ ମୂର୍ଚ୍ଛିତ କରିଦେଲା। ଏଣିକି ମୂର୍ଚ୍ଛିତ ସୁଗ୍ରୀବଙ୍କୁ ନିଜ ହାତରେ ଉଠାଇ କୁମ୍ଭକର୍ଣ୍ଣ ଲଙ୍କା ଆଡ଼କୁ ଚାଲିବାକୁ ଲାଗିଲା। ଯେତେବେଳେ ସୁଗ୍ରୀବଙ୍କ ଚେତା ଫେରିଲା, ସେ ନିଜକୁ କୁମ୍ଭକର୍ଣ୍ଣର ମୁଷ୍ଟିରେ ଦେଖି ବିଚଳିତ ହୋଇଉଠିଲେ ଓ ଜୀବନ ବଞ୍ଚାଇବା ପାଇଁ ନିଜ ଦାନ୍ତରେ ତାହାର ନାକକୁ କାମୁଡ଼ି ପକାଇଲେ। ତତ୍ସହିତ ସେ ନିଜ ବାହୁବଳର ଉପଯୋଗ କରି କୁମ୍ଭକର୍ଣ୍ଣର ଦୁଇଟି ଯାକ କାନକୁ ଉପାଡ଼ି ଦେଲେ ଓ ତାହା ହାତରୁ ମୁକୁଳି ପ୍ରଭୁ ଶ୍ରୀରାମଙ୍କ ନିକଟକୁ ଫେରିଆସିଲେ। ନାକ କାନ ଛିଣ୍ଡିଯିବାରୁ କୁମ୍ଭକର୍ଣ୍ଣ କ୍ରୋଧରେ ଜଳି ଉଠିଲା ଓ ବାନରଙ୍କ ଉପରକୁ ଆହୁରି ଭୀଷଣ ଆକ୍ରମଣ କରିବାକୁ ଲାଗିଲା। ଯେତେବେଳେ ତାହାକୁ ରୋକିବାକୁ ଲକ୍ଷ୍ମଣ ତାହା ଆଡ଼କୁ ଅଗ୍ରସର ହେଲା, ସେ ତାଙ୍କୁ ଅଣଦେଖା କରି ଶ୍ରୀରାମଙ୍କ ଆଡ଼କୁ ମାଡ଼ି ଚାଲିଲା। ଲକ୍ଷ୍ମଣଙ୍କ ଆଦେଶ ଅନୁସାରେ ବହୁ ସଂଖ୍ୟାରେ ବାନର କୁମ୍ଭକର୍ଣ୍ଣର ଶରୀର ଉପରେ ଚଢ଼ି ତାହାକୁ ଧରାଶାୟୀ କରିବା ପାଇଁ ଚେଷ୍ଟା କରିବାକୁ ଲାଗିଲେ। ତେବେ କୁମ୍ଭକର୍ଣ୍ଣ ନିଜ ଶରୀରକୁ ଜୋରରେ ଝାଡ଼ିଦେବାରୁ ସେମାନେ ସବୁ ଇଆଡ଼େ ସିଆଡ଼େ ପଡ଼ିବାକୁ ଲାଗିଲେ। ଏହା ଭିତରେ ଶ୍ରୀରାମ କୁମ୍ଭକର୍ଣ୍ଣ ଉପରକୁ ଅନେକ ବାଣ ପ୍ରୟୋଗ କରିସାରିଥିଲେ ମଧ୍ୟ ତାହା ଉପରେ ସେସବୁର କିଛି ବିଶେଷ ପ୍ରଭାବ ପଡ଼ୁନଥିଲା। ବରଂ କୁମ୍ଭକର୍ଣ୍ଣ ରାମଙ୍କ ଆଡ଼କୁ ଚାହିଁ କହିବାକୁ ଲାଗିଲା ଯେ, ମୁଁ କବନ୍ଧ କିମ୍ବା ଖର ନୁହେଁ, ବାଳି ଅଥବା ମାରୀଚ ମଧ୍ୟ ନୁହେଁ। ମୁଁ କୁମ୍ଭକର୍ଣ୍ଣ। ମୋତେ ପରାସ୍ତ କରିବା ଏତେ ସହଜ ନୁହେଁ। ଏହିପରି ବହୁ ସମୟ ଯୁଦ୍ଧ ଚାଲିଲା ପରେ ଶ୍ରୀରାମ ବାୟବ୍ୟ ଅସ୍ତ୍ରର ଆହ୍ୱାନ କଲେ ଓ ତାହାକୁ କୁମ୍ଭକର୍ଣ୍ଣ ଉପରକୁ ଚଳାଇ ତାହାର ଗୋଟିଏ ଭୁଜା କାଟି ପକାଇଲେ। ଏଥିରେ କ୍ରୋଧ ଜର୍ଜରିତ କୁମ୍ଭକର୍ଣ୍ଣ ନିଜ ଅନ୍ୟ ହାତରେ ବିଶାଳ ବୃକ୍ଷଟିଏ ଉପାଡ଼ି ତାହାକୁ ନେଇ ଶ୍ରୀରାମଙ୍କ ଆଡ଼କୁ ମାଡ଼ିଗଲା। ତେବେ ଶ୍ରୀରାମ ଇନ୍ଦ୍ରାସ୍ତ୍ର ଦ୍ୱାରା ତାହାର ଅନ୍ୟ ଭୁଜାଟିକୁ ମଧ୍ୟ କାଟି ପକାଇଲେ। ଏହାପରେ ଅର୍ଦ୍ଧଚନ୍ଦ୍ରାକାର ବାଣର ପ୍ରୟୋଗ କରି ସେ କୁମ୍ଭକର୍ଣ୍ଣର ଦୁଇଟି ଯାକ ଗୋଡ଼ ମଧ୍ୟ କାଟି ପକାଇଲେ। ଏହାପରେ ରାମ ଅନେକ ତୀର ଚାଳନା କରି ତାହାର ମୁହଁଟିକୁ ବନ୍ଦ କରିଦେଲେ ଓ ଶେଷରେ ପୁଣି ଏକ ଇନ୍ଦ୍ରାସ୍ତ୍ରର ଆହ୍ୱାନ କରି କୁମ୍ଭକର୍ଣ୍ଣ ଉପରକୁ ଛାଡ଼ିଦେଲେ। ତତ୍କ୍ଷଣାତ୍ କୁମ୍ଭକର୍ଣ୍ଣର ଶରୀର ସମୁଦ୍ରରେ ଯାଇ ପଡ଼ିଲା ଓ ସେ ଯମପୁରୀ ପହଞ୍ଚିଗଲା।